Hallelujah, hallelujah, hallelujah. ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ତୁମରି ଚରଣ ତଳକୁ ଆସିଅଛି ପିତା। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ପ୍ରାର୍ଥନା ରିକ୍ୱେଷ୍ଟକୁ ତୁମରି ଚରଣ ତଳକୁ ଆଣିଅଛି ପିତା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆଗାମୀ ଦିନରେ ସମସ୍ତଙ୍କର ଏକ୍ଜାମ୍ ଅଛି ପିତା ପରମେଶ୍ୱର, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ପରିଶ୍ରମକୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ହେ ପରମେଶ୍ୱର, ଯାହା କିଛି ଆମେ ପଢ଼ୁଅଛୁ ପିତା ପରମେଶ୍ୱର, ସବୁ କିଛି ଆମେ ଯେପରି ମନରେ ରଖିପାରିବୁ, ଆଉ ଯେଉଁ ଏକ୍ଜାମ୍ ଦିନ କ୍ୱେଶ୍ଚିନ୍ ଆସିବ ପିତା, ସେହି କ୍ୱେଶ୍ଚିନ୍ର ଆନ୍ସାର୍କୁ ଆମେ ସଠିକ୍ ଭାବରେ ଯେପରିକି ଦେଖିକି ପୁରା ଆନ୍ସାର୍ ପରମେଶ୍ୱର ସଠିକ୍ ଭାବରେ ଦେବୁ, ଲେଖିବୁ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ପବିତ୍ର ପରମେଶ୍ୱର, ଆମର ବ୍ରେନ୍ ପାୱାରକୁ ତୁମେ ବଢ଼ାଅ ପିତା ପରମେଶ୍ୱର, ଆଉ ପରିଶ୍ରମୀ ହେବା ପାଇଁ ତୁମରି ଶକ୍ତି, ତୁମରି ସ୍ୱର୍ଗୀୟ ଶକ୍ତି ଆମମାନଙ୍କ ଜୀବନରେ ପ୍ରଦାନ କର। ହେ ପରମେଶ୍ୱର, ଆମର ବିନତି ଏହା ଅଟେ ପିତା। ହେ ପିତା ପରମେଶ୍ୱର, ଯେପରି ଆମେ ଏକ୍ଜାମ୍ ଦେମୁ ଆଉ ରିଜଲ୍ଟ ଆସିବ ପିତା, ସେହି ରିଜଲ୍ଟ ଯେପରି ଆମର ଏତେ ଉତ୍ତମ ହେବ ପିତା, ଯେପରି ଆମେ ଟପ୍ କରିଅଛୁ ବୋଲିକି ଆମେ ଶୁଣିବୁ ଆଉ ତୁମରି ମହାନ ନାମରେ ଧନ୍ୟ ଦେବା ଆଉ ଧନ୍ୟବାଦ ଦେବା ପାଇଁ ଅନେକ ଲୋକଙ୍କ ମଧ୍ୟରେ ଛିଡ଼ା ହୋଇକି ପିତା ସାକ୍ଷ୍ୟ ଦେବୁ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପ୍ରାର୍ଥନା ଦ୍ୱାରା ପ୍ରତ୍ୟେକ ଜିନିଷ ସମ୍ଭବ ହୋଇଥାଏ, କାରଣ ଯୀଶୁଙ୍କ ନାମରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ। ସେଥିପାଇଁ ପିତା ପରମେଶ୍ୱର, ଆମେ ଷ୍ଟୁଡେଣ୍ଟ ମାନେ ତୁମରି ଚରଣ ତଳକୁ ଆସିଅଛୁ ଆଉ ପରମେଶ୍ୱର ଅନୁରୋଧ କରୁଅଛୁ, ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ମାନେ ହେବ ପିତା ପରମେଶ୍ୱର, ସେହି ଏକ୍ଜାମ୍ରେ ପିତା ଆମେ ସଫଳ ହେବା ପାଇଁ ଚାହୁଁଅଛୁ। ଯେଉଁ ପରିଶ୍ରମ କରୁଅଛୁ ପିତା ପରମେଶ୍ୱର, ସେହି ପରିଶ୍ରମର ଫଳ ପାଇବା ପାଇଁ ଚାହୁଁଅଛୁ ପିତା। ହେ ପବିତ୍ର ପିତା ପରମେଶ୍ୱର, ତୁମେ ସାହାଯ୍ୟକାରୀ ପିତା ପରମେଶ୍ୱର ଅଟ, ତୁମେ ସାହାଯ୍ୟ କର। ତୁମେ ଦୟାକାରୀ ପରମେଶ୍ୱର ଅଟ, ତୁମେ ଦୟା କର ପିତା। କେତେ ଲୋକଙ୍କର କେତେ ପ୍ରକାର ଗୋଲ ସର୍କଲ ଅଛି ପିତା ପରମେଶ୍ୱର, କେଉଁ ପ୍ରକାର ଟାର୍ଗେଟ୍ ଅଛି ପିତା ପରମେଶ୍ୱର, କେଉଁ ପ୍ରକାର ପରସେଣ୍ଟେଜ ରଖିବା ପାଇଁ ଚେଷ୍ଟା କରୁଅଛନ୍ତି ପିତା, ସମସ୍ତଙ୍କର ଇଚ୍ଛାକୁ ତୁମେ ପୂର୍ଣ୍ଣ କର ପିତା। ସମସ୍ତଙ୍କର ଇଚ୍ଛାରେ ତୁମେ ପରମେଶ୍ୱର ତୁମର ଇଚ୍ଛାକୁ ସାମିଲ କର। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ଯେତେ ଷ୍ଟୁଡେଣ୍ଟ ମାନେ ମୋତେ ପରମେଶ୍ୱର ୟୁଟ୍ୟୁବ୍ ଦ୍ୱାରା ରିକ୍ୱେଷ୍ଟ ପଠାଉଅଛନ୍ତି ଏକ୍ଜାମ୍ ପାଇଁ ପରମେଶ୍ୱର, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଅଛି। ତୁମେ ଜାଣିଅଛ ପିତା ପରମେଶ୍ୱର, ତୁମେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ଆମର ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ ସହବର୍ତ୍ତୀ ହୁଅ। ତୁମରି ଶକ୍ତି ଆମମାନଙ୍କ ଜୀବନରେ ପ୍ରଦାନ କର ପିତା ପରମେଶ୍ୱର, ଯେପରିକି ପିତା ଆମେ ଉତ୍ତମ ମାର୍କ ପାଇବୁ ପିତା ପରମେଶ୍ୱର, ଲଜ୍ଜିତ ନ ହେବୁ ପିତା, ନିରାଶ ନ ହେବୁ ପିତା, ଦୁଃଖିତ ନ ହେବୁ ପିତା ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। କାରଣ ପରମେଶ୍ୱର, ଏହା ଆମର ପ୍ରଭୁ ଗୋଟିଏ ଫ୍ୟୁଚରର ରାସ୍ତା ଅଟେ ପିତା। ଏ ଜଗତରେ ଆମେ ଅଛୁ, ଜଗତରେ ବଞ୍ଚିବା ପାଇଁ ପିତା ପରମେଶ୍ୱର ଫ୍ୟୁଚର ବନାଇବାକୁ ପଡ଼ିଥାଏ ପିତା, ଆଉ ଫ୍ୟୁଚର ବନାଇବା ପାଇଁ ଏହି ରାସ୍ତା ଆମକୁ ନିଜକୁ ତିଆରି କରିବାକୁ ପଡ଼ିଥାଏ ପିତା ପରମେଶ୍ୱର। ସେଥିପାଇଁ ଆମର ସାହାଯ୍ୟ କର ପିତା। ତୁମରି ଅନୁଗ୍ରହ ଓ ତୁମରି ଆଶିଷ, ତୁମରି ଦୟା ଓ କରୁଣା ଯଦି ଆମମାନଙ୍କ ସଙ୍ଗରେ ଅଛି, ତାହାହେଲେ ଏହି ଏକ୍ଜାମ୍ରେ ପରମେଶ୍ୱର ଆମେ ସଫଳ ହୋଇକି ନିଜର ରାସ୍ତାକୁ ଖୋଲିବୁ ଆଉ ପରମେଶ୍ୱର ଆମେ ନିଜର ଫ୍ୟୁଚରକୁ ବନାଇ ପାରିବୁ ପିତା ପରମେଶ୍ୱର। ହେ ପବିତ୍ର ପିତା ପରମେଶ୍ୱର, ଯଦି ଏହି ଏକ୍ଜାମ୍ରେ ପିତା ଆମେ ଯଦି ସଫଳ ହୋଇନାହିଁ, ତାହେଲେ ଆମେ ରାସ୍ତା କେଉଁ ପ୍ରକାରେ ବନାଇବୁ ପିତା? ହେ ପବିତ୍ର ପିତା ପରମେଶ୍ୱର, ସମସ୍ତଙ୍କର ଇଚ୍ଛା ଅନୁସାରେ ପିତା ପ୍ରତ୍ୟେକ ପ୍ରକାର ଏକ୍ଜାମ୍ ମାନେ ଦେବେ ପିତା ପରମେଶ୍ୱର, ଆଉ ସେହି ଏକ୍ଜାମ୍ରେ ତୁମରି ଅନୁଗ୍ରହ, ତୁମରି ଆଶିଷ ଦରକାର, ତୁମରି ସେହି ଚମତ୍କାର ଶକ୍ତି ଦରକାର ପିତା। ବିଶ୍ୱାସ ଓ ଭରସାର ସହିତ ତୁମରି ଚରଣ ତଳକୁ ଆମେ ଆସିଅଛୁ ପିତା। ଆମର ବିଶ୍ୱାସ ଓ ଭରସାକୁ ତୁମେ କେବେ ହେଁ ନିରାଶ ହେବାକୁ ଦେବ ନାହିଁ, କେବେ ଭାଙ୍ଗିବା ପାଇଁ ଦେବ ନାହିଁ। ଆମେ ବିଶ୍ୱାସ କରୁଅଛୁ। ଆମ ପ୍ରାର୍ଥନା ଶୁଣିଅଛ ବୋଲି ବିଶ୍ୱାସ କରି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ